ଶ୍ରାବଣ ମାସରେ କେଉଁ ସବୁ ଭୁଲ କରିବା ଉଚିତ ନୁହେଁ? ଶ୍ରାବଣ ମାସରେ କେଉଁ ଜିନିଷ ଖାଇବା ଦ୍ୱାରା ବ୍ରତ ଭାଙ୍ଗି ଯାଇଥାଏ? ଶ୍ରାବଣ ମାସରେ ଭୋଳା ବାବାଙ୍କୁ କେଉଁ ଜିନିଷ ଅର୍ପଣ କରିବା ଉଚିତ ନୁହେଁ? ବନ୍ଧୁଗଣ, ଶ୍ରାବଣ ମାସଟି ଶିବ ଭକ୍ତମାନଙ୍କ ପାଇଁ ଭଲ ସୌଭାଗ୍ୟ ନେଇକରି ଆସିଥାଏ। ଏହା ସେହି ମାସ ଅଟେ ଯାହାକୁ ଆମେ ଭଲ ମାସ ବୋଲି କହିଥାନ୍ତି, ଅତ୍ୟନ୍ତ ଶୁଭ ମାସ ବୋଲି କହିଥାନ୍ତି। ସମସ୍ତ ଶିବ ଭକ୍ତମାନେ ଏହି ମାସକୁ ଅପେକ୍ଷା କରି ରହିଥାନ୍ତି। ଶ୍ରାବଣ ମାସରେ ଭଗବାନ ଶିବ ଧରିତ୍ରୀକୁ ଆସି ନିଜର ଭକ୍ତମାନଙ୍କର ଘରେ ବାସ କରିଥାନ୍ତି ଆଉ ସେମାନଙ୍କର ସଚ୍ଚା ଭକ୍ତିରେ ପ୍ରସନ୍ନ ହୋଇ ସେମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଶ୍ରାବଣର ପ୍ରତ୍ୟେକ ଦିନଗୁଡ଼ିକ ବହୁତ ହିଁ ଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ପବିତ୍ର ହୋଇଥାଏ। ପ୍ରତ୍ୟେକ ଦିନ ଭଗବାନ ଶିବ ଶଙ୍କରଙ୍କର ପୂଜା କରାଯାଇଥାଏ। କିନ୍ତୁ ସୋମବାର ବ୍ରତ ହିଁ କିଛି ଅଲଗା ହୋଇଥାଏ। ଅନେକ ଲୋକ ପୂର୍ଣ୍ଣିମାଠୁ ପୂର୍ଣ୍ଣିମା ଶ୍ରାବଣ ମାସର ପୂଜା କରିଥାନ୍ତି, ଆଉ ଅନେକ ଲୋକ ଅମାବାସ୍ୟା ଠାରୁ ଅମାବାସ୍ୟା ଶ୍ରାବଣ ବ୍ରତର ପୂଜା କରିଥାନ୍ତି। ଏହି ବର୍ଷର ପବିତ୍ର ଶ୍ରାବଣ ମାସ 11 ଜୁଲାଇ ଠାରୁ ଆରମ୍ଭ ହୋଇସାରିଛି। ଏହି ବର୍ଷର ଶ୍ରାବଣ ମାସକୁ ଅତ୍ୟନ୍ତ ଶୁଭଦାୟକ ବୋଲି ମାନାଯାଉଅଛି। ଏହି ବର୍ଷର ଶ୍ରାବଣ ମାସରେ 4 ଗୋଟି ସୋମବାର ବ୍ରତ ପଡ଼ୁଅଛି। ବନ୍ଧୁଗଣ, ଶ୍ରାବଣ ମାସର ସମାପ୍ତି 9 ଅଗଷ୍ଟ 2025କୁ ହେବ, ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଅଛି। ତ ବନ୍ଧୁଗଣ, ଏମିତିରେ ଆପଣ ଜାଣିଛନ୍ତି କି ଏହି ଶ୍ରାବଣ ମାସରେ କେଉଁ ଭୁଲକୁ କରିବେ ନାହିଁ, ଯାହାଦ୍ୱାରା ଭଗବାନ ଶିବ ଆପଣଙ୍କର ଉପରେ କ୍ରୋଧିତ ହେବେ ନାହିଁ, ଆଉ ଶ୍ରାବଣ ମାସରେ ଏହି ଫଳକୁ କେବେ ହେଲେ ମଧ୍ୟ ଖାଇବେ ନାହିଁ, ନଚେତ୍ ଭଗବାନ ଶିବ ଆପଣଙ୍କର ଉପରେ ରାଗି ଯାଇଥାନ୍ତି ଆଉ ଆପଣଙ୍କର ବ୍ରତ ମଧ୍ୟ ଭାଙ୍ଗି ଯାଇଥାଏ। ତ ଆସନ୍ତୁ ଏମିତି କିଛି ସାବଧାନତା ବିଷୟରେ ଜାଣିନେବା, ଯାହାକୁ ଭୁଲରେ ମଧ୍ୟ କରିବା କଥା ନୁହେଁ, ଖାସ୍ କରି ଏହି ଶ୍ରାବଣ ମାସରେ। ଏବଂ ଏହାପରେ ଜାଣିବା ଏହି ଶ୍ରାବଣ ମାସରେ ଘରକୁ ଏମିତି କେଉଁ ଜିନିଷ ଆଣିବା ଦ୍ୱାରା ଆପଣଙ୍କୁ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ପୁରା ବର୍ଷ ଆପଣଙ୍କର ଘରେ କେବେ ବି ଧନ ଅନ୍ନର କମି ହୋଇନଥାଏ। ସେଥିପାଇଁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ବି ମହାଦେବଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ନମ୍ବର 1, ଶାସ୍ତ୍ରରେ କୁହାଯାଇଛି ବ୍ରତଧାରୀଙ୍କୁ ଉଧାରରେ ଫଳ ମାଗିକି ଖାଇବା କଥା ନୁହେଁ, କାରଣ ଏଥିରେ ପାପ ଲାଗିଥାଏ ଆଉ ବ୍ରତ ଅଧା ରହିଯାଇଥାଏ। ସୋମବାର ବ୍ରତ କିମ୍ବା କୌଣସି ବି ବ୍ରତ ହେଉ, ପଡ଼ୋଶୀଙ୍କୁ ମାଗି ଫଳ ଜିନିଷ ଖାଇବା ଉଚିତ ନୁହେଁ। ବ୍ରତରେ ଉଧାର ମାଗି ଖାଇଲେ ବ୍ୟକ୍ତିର ବ୍ରତ ଅଧା ରହିଯାଏ। ଈଶ୍ୱରଙ୍କ ଶରଣରେ ଆସିଥିବା ବ୍ୟକ୍ତିକୁ ମିଛ କହିବାର ନାହିଁ, କରଜ ନେବେ ନାହିଁ, ଉଧାର ମାଗି ଖାଇବେ ନାହିଁ। ଯଦି କେହି ନିଜ ଇଚ୍ଛାରେ ଖାଇବାକୁ ଦିଏ ତ ଆପଣ ସେହି ଫଳକୁ ଗ୍ରହଣ କରିପାରିବେ, କିନ୍ତୁ ବ୍ରତରେ ଉଧାର ମାଗି କେବେ ବି ଖାଇବେ ନାହିଁ, ଏଥିଦ୍ୱାରା ପାପ ଲାଗିଥାଏ। ନମ୍ବର 2, ସୋମବାର ବ୍ରତ ହେଉ କିମ୍ବା ଶ୍ରାବଣର ବ୍ରତ ହେଉ, ଆପଣ ନାସପତି କେବେ ବି ଖାଇବେ ନାହିଁ, କାରଣ ଏହି ଫଳର ନାମରେ ଥିବା ନାଶ ଅର୍ଥାତ୍ ନାଶ କରିବା ଭଳି ହୋଇଥାଏ। ଏହି କାରଣରୁ ଏହି ଫଳକୁ କୌଣସି ବ୍ରତରେ ଖାଇବେ ନାହିଁ। ବ୍ରତ ଆଦିକୁ ଛାଡ଼ି ଅନ୍ୟ କୌଣସି ଦିନରେ ଖାଇପାରିବେ, କିନ୍ତୁ ଯେଉଁଦିନ ଆପଣଙ୍କର ବ୍ରତ ସେହିଦିନ ନାସପତି ଖାଇବେ ନାହିଁ ଆଉ ଭଗବାନଙ୍କୁ ମଧ୍ୟ ଅର୍ପଣ କରିବେ ନାହିଁ। ନମ୍ବର 3, ଆପଣଙ୍କୁ ଜଣାଇଦେବୁ କି ବହୁତ ଆଗରୁ ଥିବା ଅଟାକୁ ଖାଇଲେ ମଧ୍ୟ ବ୍ରତ ଭାଙ୍ଗି ଯାଇଥାଏ, କାରଣ ପୁରୁଣା ଅଟାରେ ବହୁତ କୀଟପତଙ୍ଗ ପଡ଼ିଥାନ୍ତି, ଯାହା ଠିକ୍ ଭାବରେ ଦେଖାଯାଇ ନଥାଏ। ଏମିତିରେ ଏହି ଅଟା ଖାଇଲେ ମାନାଯାଏ କି ଆପଣ ମାଂସର ସେବନ କରୁଛନ୍ତି, ଆଉ ବ୍ରତରେ ଏହା ଖାଇଲେ ଘୋର ପାପ ମଧ୍ୟ ହୋଇଥାଏ ଆଉ ଆପଣଙ୍କର ବ୍ରତ ମଧ୍ୟ ଭାଙ୍ଗି ଯାଇଥାଏ। ବ୍ରତରେ ସତେଜ ଅଟା ହିଁ ଖାଆନ୍ତୁ। ବ୍ରତ ସର୍ବଦା ଶୁଦ୍ଧତା ରଖିବା ଉଚିତ। ଶ୍ରାବଣ ମାସକୁ ବହୁତ ବଡ଼ ପବିତ୍ର ମାସ ବୋଲି ମାନାଯାଏ। ଏଥିପାଇଁ ଶିବ ଭଗବାନଙ୍କ ଆଗରେ ଏହି 5ଟି ଜିନିଷକୁ କେବେ ବି ରଖନ୍ତୁ ନାହିଁ। ତ ଚାଲନ୍ତୁ ଜାଣିବା ସେହି 5ଟି ଜିନିଷ କ'ଣ କ'ଣ। ନମ୍ବର 1, ଯେଉଁଠି ମହାଦେବଙ୍କ ମୂର୍ତ୍ତି କିମ୍ବା ପ୍ରତିମା ରହିଅଛି ସେଠାକୁ କେବେ ବି ଜୋତା ଚପଲ ପିନ୍ଧିକି ଯାଆନ୍ତୁ ନାହିଁ। ଏତିକି ଟିକେ ଭାବନ୍ତୁ, ଯଦି ଆପଣଙ୍କର ରୁମ୍କୁ ଏହି ଜୋତା ଚପଲ ପିନ୍ଧିକି ପ୍ରବେଶ କରେ ତ ଆପଣଙ୍କୁ କେତେ ରାଗ ଆସିଥାଏ। ଠିକ୍ ସେମିତି ମହାଦେବ ବି ଆପଣଙ୍କର ଉପରେ ରାଗିଯାଆନ୍ତି ଆଉ ଆପଣଙ୍କୁ ମିଳିବାକୁ ଥିବା ଫଳ ନଷ୍ଟ ହୋଇଯାଇଥାଏ। ତେଣୁ ଖାଲି ପାଦରେ ହିଁ ମନ୍ଦିରକୁ ପ୍ରବେଶ କରନ୍ତୁ। ନମ୍ବର 2, ପ୍ରାୟତଃ ମହିଳାଙ୍କର ମାସିକ ଧର୍ମ ଆସିଥାଏ। ତ କିଛି ମହିଳା ଥାଆନ୍ତି, ମାସିକ ଧର୍ମ ଆସିଲେ କାହାକୁ କିଛି ନ କହି ପୂଜାପାଠ ଆଦି କରିଦିଅନ୍ତି, ଯାହାକୁ କି ଶାସ୍ତ୍ରରେ ବର୍ଜିତ ମାନାଯାଇଛି। ଯଦି ଆପଣଙ୍କର ମାସିକ ପୀଡ଼ା ହୁଏ, ତ ଘରେ ଥିବା ମନ୍ଦିର କିମ୍ବା ବାହାରେ ଥିବା କୌଣସି ମନ୍ଦିରକୁ ପ୍ରବେଶ କରିବେ ନାହିଁ। ଏଥିରେ ଭଗବାନ ରାଗି ଯାଇଥାନ୍ତି। ଆଉ ଏମିତି ସମୟରେ ମଧ୍ୟ ଶିବଲିଙ୍ଗଙ୍କୁ ଛୁଇଁବା ପାପ ହୋଇଥାଏ। ନମ୍ବର 3, ଶାସ୍ତ୍ରରେ କୁହାଯାଇଛି, ଶିବଲିଙ୍ଗ ଥିବା ଜାଗାରେ ସବୁ ଶକ୍ତି ସଞ୍ଚାର ହୋଇଥାଏ। ଯଦି ଘରେ ଶିବଲିଙ୍ଗ ଥାଏ, ତ ସେହି ବ୍ୟକ୍ତି ଶିବଙ୍କର କୃପା ସବୁବେଳେ ପାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶିବଲିଙ୍ଗରେ ସବୁ ଶକ୍ତିର ସଞ୍ଚାର ହୋଇଥାଏ। ଏଥିପାଇଁ ଶିବଲିଙ୍ଗରେ ସବୁବେଳେ ଜଳଧାରା ପ୍ରଭାବିତ କରାଯାଇଥାଏ। ଏହା ଶିବ ଭଗବାନଙ୍କୁ ଶାନ୍ତ ରଖିଥାଏ। କିଛି ଲୋକ ଘରେ ଶିବଲିଙ୍ଗଙ୍କୁ ରଖିଥାନ୍ତି, କିନ୍ତୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଜଳ ଚଢ଼େଇ ନଥାନ୍ତି। ଯଦି ଆପଣ ସବୁବେଳେ ଜଳ ଚଢ଼ାଇ ପାରିବେ ନାହିଁ, ତ ଆପଣ କେବେ ବି ଘରେ ଶିବଲିଙ୍ଗଙ୍କୁ ସ୍ଥାପନ କରନ୍ତୁ ନାହିଁ। ଏହା ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ନମ୍ବର 4, ଶାସ୍ତ୍ରରେ କୁହାଯାଇଛି, ତୁଳସୀ ଏବଂ ଭଗବାନ ଶିବଙ୍କୁ ଏକା ସାଙ୍ଗରେ ରଖାଯାଏ ନାହିଁ ଏବଂ ଗଣେଶଙ୍କର ପାଖରେ ବି ତୁଳସୀ ରଖାଯାଏ ନାହିଁ। ଲୋକ ଅଜାଣତରେ ଶିବଲିଙ୍ଗକୁ ତୁଳସୀ ପାଖରେ ରଖିଦିଅନ୍ତି ଆଉ ଘରେ ସମସ୍ୟା ଆସିବା ଆରମ୍ଭ ହୋଇଯାଏ। ଏଥିରେ ମହାଶକ୍ତି ଗୁଡ଼ିକ ମଧ୍ୟ କ୍ରୋଧିତ ହୋଇଯାଆନ୍ତି। ଏଥିପାଇଁ ଶିବଲିଙ୍ଗରେ କେବେ ମଧ୍ୟ ତୁଳସୀ ଚଢ଼େଇବେ ନାହିଁ। ନମ୍ବର 5, ଘରର ମନ୍ଦିର କିମ୍ବା ବାହାର ମନ୍ଦିର ହେଉ, ଏମିତି ବ୍ୟକ୍ତିଙ୍କୁ ପ୍ରବେଶ କରାଇବେ ନାହିଁ ଯେଉଁ ବ୍ୟକ୍ତି ଆମିଷ ଖାଇଥିବେ। ଯଦି ଆପଣ ଶାରୀରିକ ରୂପେ ସ୍ୱଚ୍ଛ ନାହାନ୍ତି, ତ ଆପଣ ମନ୍ଦିରର ଆଖପାଖକୁ ବି ଯିବେ ନାହିଁ। ଘରେ ଥିବା ମନ୍ଦିରରେ ମଧ୍ୟ ପରଦା ପକାଇଦେବେ। ଶ୍ରାବଣ ମାସରେ ମହାଦେବଙ୍କୁ ଏମିତି ବେଲପତ୍ର କେବେ ବି ଚଢ଼େଇବେ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ପୌରାଣିକ କଥା ଅନୁସାରେ ବେଲପତ୍ର ଚଢ଼େଇବା ଦ୍ୱାରା ଶିବଙ୍କର ମସ୍ତକ ଶୀତଳ ରହିଥାଏ। ବେଲପତ୍ରରେ ଶିବଙ୍କର ପୂଜା କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ ଏବଂ ବ୍ୟକ୍ତି ସୌଭାଗ୍ୟଶାଳୀ ବନିଥାଏ। ଆଉ ଏଥିରେ ହନୁମାନ ବି ପ୍ରସନ୍ନ ହୋଇଥାନ୍ତି, କାରଣ ହନୁମାନ ଶିବଙ୍କର ଅବତାର ଅଟନ୍ତି। ବନ୍ଧୁଗଣ, ପ୍ରଥମେ ଜାଣିନିଅନ୍ତୁ ବେଲପତ୍ରର ଉପଯୋଗ ଏବଂ ଏହାର ଲାଭ କେମିତି ମିଳିଥାଏ। ନମ୍ବର 1, ଯଦି ବେଲବୃକ୍ଷ ଘର ମଝିରେ କିମ୍ବା ପୂର୍ବ ଦିଗରେ ହୋଇଥାଏ, ତାହେଲେ ଘରେ ଧନର ଅଭାବ ହୋଇନଥାଏ ଏବଂ ପରିବାର ଖୁସିରେ ରହିଥାଏ। ନମ୍ବର 2, ଯେଉଁ ବ୍ୟକ୍ତି ବେଲବୃକ୍ଷର ମୂଳ ଭାଗରେ ପୂଜା ଅର୍ଚ୍ଚନା କରେ, ତାକୁ ମୃତ୍ୟୁ ପରେ ଶିବଲୋକ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏବେ ଜାଣିବା ବେଲପତ୍ର ସହିତ ଜଡ଼ିତ କିଛି ଖାସ୍ କଥା। ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ବା ସଂକ୍ରାନ୍ତି ବା ସୋମବାର ଦିନ ବେଲପତ୍ର ତୋଳିବେ ନାହିଁ। ପୂଜାର ଗୋଟିଏ ଦିନ ପୂର୍ବରୁ ହିଁ ବେଲପତ୍ର ତୋଳି ରଖିଦେବେ। ଯଦି ଆପଣଙ୍କୁ ବେଲପତ୍ର ମିଳୁନାହିଁ, ତେବେ ଆପଣ ପୁରୁଣା ବେଲପତ୍ରକୁ ସ୍ୱଚ୍ଛ ଜଳରେ ଧୋଇକି ପୁଣି ଥରେ ବ୍ୟବହାର କରିପାରିବେ, କାରଣ ଏହା କେବେ ମଧ୍ୟ ବାସି ହୋଇନଥାଏ। ବନ୍ଧୁଗଣ, ବେଲପତ୍ର ସବୁବେଳେ ତ୍ରିଶାଖା ହେବା ଦରକାର ଆଉ ଏହା ଫଟା ନ ହୋଇଥିବା ଦରକାର। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।